ଦେଖନ୍ତୁ, ମାନୁ ଆଜି ନ୍ୟୁ ଡ୍ରେସ୍, ଆଜି ଜନ୍ମାଷ୍ଟମୀ। ଆଉ ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ। ଆଉ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସେୟାର କରିବୁ, ଆପଣମାନେ ଦେଖିବେ। ଆଉ ଠିକ୍ ଅଛି, ଏବେ ଚାଲନ୍ତୁ ଅଳତା ଲଗେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ମାନୁ ବ୍ୟାକ୍ ସାଇଡ଼୍ରେ ଆମର ସୁଟିଂ କରିଦେବ।
ଥିବେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ପୁଷି ମା ଲଗାଉଛନ୍ତି ଅଳତା।
ଇଲୋ ମା, ଲାଇନ୍ ପଳେଇଲା ଆମର। ଲାଇନ୍ ପଳେଇଲା।
ପୁଷି ଲଗାଉଛି ଅଳତା। ପୁଷି ବିଲେଇ ପୁରା ଗୋଡ଼କୁ ସାଇଜ୍ କରି ଦେଖେଇ ଦଉଛି।
ନା ନା, ମୋ ଚପଲ ଥୁଆ ହେଇଛି, ତୋ ଚପଲ ନୁହଁ।
କ'ଣ?
ମୋ ଚପଲ ଶାଶୁ ଘରକୁ ଦେଖୁନୁ।
ମୋ ଶାଶୁଘରକୁ?
ଆଉ।
ଆହା, ମୋ ଶାଶୁଘର କୋଉଠି?
ଶାଶୁ ଘରକୁ ତ ବୁଲିବାକୁ।
କୁଆଡ଼େ?
ଏଇ ବା ଜଙ୍ଗଲରେ।
ଜଙ୍ଗଲରେ ମୋ ଶାଶୁଘର?
ହଁ।
ଭାରି ଗପୁଛୁ।
ଯାଉ ଯା ଲଗେଇବୁ।
ଭାରି ଗପୁଛି।
ଯାଉ ତାଙ୍କର।
ମାଡ଼ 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 ଖାଇବୁ। ଅନେଇଲୁ, ମାଡ଼ ମାଡ଼, ଖାଲି ମାଡ଼, ଖାଲି ମାଡ଼। ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଅଳତା ଲଗାଉଛି।
ଆଉ ଗୋଟେ ଅଳତା ନେଇ ଆସ।
ହାତ ମୋର।
ହଁ, ପାଇବ।
ପାଇବନି ହାତ।
ତୁ ତାହେଲେ ମାନୁ ଆଣିପାରିବି, ଏଇଟା ଅଣ୍ଟିବନି। ଆଉ ଗୋଟେ ନୂଆଟେ ଖୋଲା।
ହବନି?
ହଁ, ଅଣ୍ଟିବନି, ଅଳ୍ପ ଅଛି। ତମେ ଦୁଇଟା ଲଗେଇଲେ ଯଦି ସମୟ by chance. Friends, welcome back to my channel Junu Manu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ମନ୍ଦିର ଯାଇକି ବୁଲାବୁଲି କରି ଆସିବେଣି। ଆଉ ସମସ୍ତେ ବି ଆଜି ପ୍ରାୟ ଓଷା ରଖିଥିବେ। ଆମେ ବି, ମୁଁ ବି ରଖିଛି, ମୋ ଭଉଣୀ ବି ରଖିଛି। ଆଉ ଆମେ ଆଜି ଏବେ ମନ୍ଦିର ଦର୍ଶନ କରିବାକୁ ଯିବୁ। ଏଇଟା ତ କେବଳ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରନ୍ତି, ଆଉ କୌଣସି ମନ୍ଦିର ନୁହଁ। ଆଉ ଆମେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ହଉ, ଦେଖନ୍ତୁ ଏଠି ଇଏ କ'ଣ ହେଉଛି, ଇଏ ମେଞ୍ଚେଡ଼ି କ'ଣ ହେଉଛି ଏଠି। ହା ହାଏ।
Hi friends.
Subscribe video, Subscribe video channel.
channel.
ପ୍ରାଚୀରେ ସ୍ନାନ, ମାଧବ ଦର୍ଶନ, ମିଳେ କୋଟି ଜନ୍ମର ପୁଣ୍ୟ। ଏଇଟା ହେଉଛି ନିଆଳି ମାଧବ। ଆପଣମାନେ ଏ ମନ୍ଦିରକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ମନ୍ଦିରଟି, ବହୁତ ପୁରାତନର ମନ୍ଦିର। ଆଉ ଚାଲନ୍ତୁ ଭିତରକୁ, ମୁଁ ଆପଣମାନଙ୍କୁ ବୁଲେଇ ନେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ ପ୍ରଭୁ ଶ୍ରୀ ମାଧବାନନ୍ଦଜୀଉ ଆଉ ଜଗନ୍ନାଥଙ୍କ ମାମୁଁ ଘର। ଏଇଟା ସବୁଠାରୁ ବଡ଼। ଏଠୁ ପରୁହାଁ ଭାର ଗଲେ ହିଁ ଫାଷ୍ଟ ଜଗନ୍ନାଥ ମହାପ୍ରଭୁ ପରୁହାଁ ହେବେ। ଆଉ ଦେଖନ୍ତୁ, ଏଇଟା ମନ୍ଦିରର ପୁରା ଭିତର ଆଉ ଭଗବାନଙ୍କୁ ସାମ୍ନାରୁ ଆପଣମାନଙ୍କୁ ଦର୍ଶନ କରାଉଛି।
ଝିଅ ନାଁ କ'ଣ?
ଝିଅ ନାଁ ସୁଦେବା ପ୍ରିୟଦର୍ଶିନୀ।
ସୁଦେବ।
ସୁଦେବା ପ୍ରିୟଦର୍ଶିନୀ।
ସୁଦେବା ପ୍ରିୟଦର୍ଶିନୀ ମହାପ୍ରଭୁ ମଙ୍ଗଳ ସର୍ବଇଷ୍ଟ ଶାନ୍ତି ଓ ଶାନ୍ତି ମହାପ୍ରଭୁ ଚାରିଟା ମହାପ୍ରଭୁ ମହାପ୍ରଭୁ ଛାଡ଼ିବ।
କ'ଣ କହିଲୁ?
ତମ ଭୋଗଟା ରଖିଛ?
ହଁ, ଏଇ ଧରିଛି, ପରି ଧରିଛି ହାତରେ। ଆଜ୍ଞା।
ଏଠି ଦେଖନ୍ତୁ, ମାଧବ ମନ୍ଦିରର ଭିତର ପ୍ରାଙ୍ଗଣରେ ଆଉ ଗୋଟେ ପଶ୍ଚିମମୁଖା ମହାଦେବ ଅଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେଉଛି। ଆଉ ଏଇଟା ଆପଣମାନେ ବି ଜାଣିପାରୁଥିବେ, ଏଇଟା ପଶ୍ଚିମମୁଖା ମହାଦେବ। ଆଉ ଏଠି ମାଧବରେ ଗୋଟେ ଅଛି, ଆଉ ଗୋଟେ ଆମର ଅନ୍ଧ କପିଳେଶ୍ୱର ଯିବା ଆଗକୁ ତା ପୂର୍ବରୁ ପଡ଼ିବ ପ୍ରାଚୀ କୂଳରେ, ସେଠି ବି ଗୋଟେ ପଶ୍ଚିମମୁଖା ମହାଦେବ ଅଛି।
ଗାଡ଼ି ଅଛି, ଏଠି ପୋଖରୀ ଗୋଟେ କୋଉଠି ଥିଲା ଗୋଟେ ଦେଖିଲା ଲାଗୁଛି।
ମୁଁ ନେକ୍ସଟ ଭିଡ଼ିଓରେ ମୋର ଗୋଟେ ମୁଁ ଜାଗର ବେଳେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ।
ନା, ଏଇ ପଛପଟେ ପୋତା ହେଇଗଲାଣି।
ଏଇଠି ଦେଖନ୍ତୁ, ଏଇଟା ନନାଙ୍କୁ ମୁଁ ଗୋଟେ କ'ଣ ପଚାରୁଛି, ସେ କହୁଛନ୍ତି।
ବଢ଼ିଆ ପୋଖରୀଟେ ଥିଲା।
ଏଇଟା ମନ୍ଦିର ଦେଖନ୍ତୁ, ମହାଦେବ ଅଛନ୍ତି, ପଶ୍ଚିମମୁଖା ମହାଦେବ।
ଶୁଶୁ ଲାଗିଲାଣି। ଦେଖନ୍ତୁ ମନ୍ଦିରର ଉଚ୍ଚତା କେତେ। ସୁସୁ କରିବୁ? ହେ ଭଗବାନ!
ସୁସୁ ଲାଗିବ ତ ବାକି ସୁସୁ ଲାଗିବ।
ଆଉ ତୁ ମତେ ଦେଇ ଦଉନୁ, ମୁଁ ରଖିଦେଇ ଭ୍ୟାନିଟିରେ ପୁରେଇ ଦେଇ। ଆଉ ସୁସୁ ସେପଟେ କୁଆଡ଼େ? ଆଡ଼େ ଚାଲୁନୁ ଯିବା, ଆଡ଼େ ଆସେ, ଆଡ଼େ ଯାଇକି ବାହାରକୁ ଯା, ସୁସୁ କରିକି ଆସିବା, ଚାଲ।
ତୁ ଡର।
ନା, ମୁଁ କାହିଁ ଡରିବି? ଠାକୁରଙ୍କ ପାଖରେ କ'ଣ ଡର ମାଡ଼େ? ଆଉ
କିଏ ନବନି?
ନା ନା, ଏଠି ଥୋନି, ଏଠି ଥୋନି ନା। ହଁ। କେତେବେଳେ ଖୋଜିଲା ଶୁଖିଲା ଶୁଖିଲା ଦେଖାଯାଉଛି। ତ ଠାକୁର ପୁରା ପରିଷ୍କାର ଦେଖିକି ଆସିବୁ। ତ ଯାଉଛେ, ଖାଲି ପାଦରେ ଯାଇପାରିବେନି। ହେଲା, ଖାଲି ପାଦରେ ଯାଇପାରିବେନି। ତୁ ଖାଲି ପାଦରେ ବୁଲିବୁ? ହଁ, ମୁଁ କାହିଁ ପାଗଳ ହେବି? ହେ ଭଗବାନ, ମତେ ସେକିଦବ କହିଲା। ବନେଇନୁ ଫଟୋ ଉଠେଇନୁ ମାନୁ? ମୁଁ ଗୋଟେ ଆସି ପାର୍କରେ ବସିଛୁ, ମନ୍ଦିରର ପାଖାପାଖି। ଅନେଇଲେ ମତେ ଆଉ ଅନେଇଲେ। ଆଉ ଏଇଟା ଛୋଟ ଛୁଆ ଖେଳିବା ପାଇଁ, ବୁଲିବା ବସିବା ପାଇଁ ଭଲ ମିନି ପାର୍କ ହେଇଛି।
ମନ୍ଦିରର ପଛପଟେ ଏଇଟା ମିନି ପାର୍କଟା, ଆଉ ବହୁତ ବଢ଼ିଆ ବି ହେଇଛି। ମୁଁ ଏଇଟା ଆସିଥିଲି, ମାନେ ଦେଖିନଥିଲି, ବାହାରୁ ବାହାରୁ ପଳେଇଥିଲି। ଆଉ ସେ ନନା କହିଲେ, ଆମେ ଭିତରକୁ ଗଲୁ।
ହଁ, ହଉ ବସ। ବୋଇଲ ଆଜି ଖୁସି ପୁରା। ହଉ, ମୁଁ ବସୁଛି। ଆଜି ବଢ଼ିଆ ମସ୍ତ ପାଗ ଦେଇଛି, ଆଉ ଆଜି ବୁଲିବାଟା ବି ବହୁତ ବଢ଼ିଆ ହେଇଗଲା। ଏଠି ପାର୍କରେ ବୁଲିଲୁ ଆଜି, ଯେହେତୁ ଓଷା, ଖାଲି ଉପବାସ ସକାଶେ ଟିକେ ଭଲ ଲାଗୁନି, ଆଉ ବାକି ସବୁ ଠିକ୍ଠାକ୍। ମୋ ଝିଅର ବୋତଲଟା ଏଠି ଥୋଇ ଦେଇଛି।
ନିଦ ଲାଗିଲା।
ଘରେ ପହଞ୍ଚିଲୁ, ଆଉ ମୁଁ କିଛି ଲୁଗା ମାନେ ଚେଞ୍ଜ କରିନି। ମାନୁ ଚେଞ୍ଜ କରିବା କ'ଣ, ମାନୁ ପୁରା ବାନ୍ତି କରିକି ପୁରା ହାଲିଆ, ମାନେ ଖାଲି ପେଟ ଯେହେତୁ ପେଟ ପୁରା ଗୁରାଣ୍ଡି ଗୁରାଣ୍ଡି ହେଇକି ଖାଲି ବାନ୍ତି ହେଇଗଲା ତାର, ଆଉ ଭଲ ଲାଗିଲାନି କିଛି। ଏଇଠି ଟାଇମ୍ 6ଟା ଅଛି 10 ମିନିଟ୍ ଅଛି। ମୁଁ ଯାଉଛି ଓଳା ପୋଳା କରିବି। ଆମର ବି ଠାକୁର ପୂଜା ପାଠ ହେବ, ସବୁ କାମ ହେବ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଆଉ ରାତି ଯେ ଆଉ କିଛି କରିବାକୁ ଆଉ ଇଚ୍ଛା ବି ହେଉନି। ଆଉ ଏଇଠୁ ମୁଁ ଭିଡ଼ିଓଟାକୁ ମୁଁ ରଖିବି ଭାବୁଛି, ଆଉ କିଛି ବନେଇବିନି। ଆଉ ମାଧବାନନ୍ଦ ମନ୍ଦିର ପାଖରେ ଗୋଟେ ଛୋଟ ପାର୍କ ଟାଇପ୍ର ଅଛି, ଆଉ ବହୁତ ବଢ଼ିଆ ବି ଲାଗିଲା। ସେଠି ବସା ବସି କଲୁ, ଫଟୋ ରିଲ୍ସ ବନେଇଲୁ। ମୁଁ ଆଉ ରିଲ୍ସ ବନଉନି କିଛି, ଆଉ ମାସେ ହେବ ମୁଁ ରିଲ୍ସ ବନେଇବା ଛାଡ଼ି ଦେଇଛି। ତେଣୁକରି ମୁଁ ବନେଇଲି ମାନୁ ପାଇଁ, ମାନୁର ବନେଇ ଦେଇଛି 4-5ଟା ଖଣ୍ଡେ। ଆଉ ମୁଁ ସେଟାକୁ ମୁଁ ସର୍ଟ ଭିଡ଼ିଓରେ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଠିକ୍ ଅଛି, ଏବେ ମୁଁ ଏଇଠି ରହୁଛି, ଗୋଟେ ରେଷ୍ଟ ନେବି। ଆପଣମାନଙ୍କ ସହ ମୁଁ ପରେ କଥା ହେଉଛି। ଠିକ୍ ଅଛି।
ଚାଲିଲୁ। ଆଉ ଏବେ ଚାଲନ୍ତୁ ପଣା କରି ପିଇବା। ଯାଉଛି ପଣା କରିବି, ତାପରେ କ୍ଷୀରି ହେବ, ଚୁଡ଼ା ଘଷା ହେବ। ହଉ, ଠିକ୍ ଅଛି, ଏବେ ଚାଲିଲୁ ଆମେ ପଣା କରିବା। ଆଉ କଥା କହିବାକୁ ସମୟ ପାଉନି। ମୁଁ ଆଗ ବସା ବସି ଏଠି କ'ଣ କରିଦିଏ କ୍ଷୀରିଟା। ଚାଉଳଟାକୁ ସିଝେଇ ଦିଏ ଫାଷ୍ଟ, ଅଳ୍ପ ଟିକେ ସିଝେଇ ଦେଲା ପରେ ହେଇଯିବ। ଆଉ ଦେଖନ୍ତୁ, ଏଠି ଆମର ପଣା ହେଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ଆମେ ପଣା ପିଇବୁ। ଆଉ ଏଠି ଲେମ୍ବୁ ପାଣି ବି ରଖିଛି। ଏଇଟା ଷ୍ଟିଲ୍ ଗ୍ଲାସ୍ରେ ମାନୁକୁ ଯାଉଛି ଦେଇବି। ଆଗ ସେ ଲେମ୍ବୁ ପାଣି ପିଇଦେଉ, ତାପରେ ଯାଇକି ସେ ପଣା ପିଇବ। ମାନୁ, ନେ ନେ ନେ। ମୋତେ ଏତେ ଶୋଷ କରୁଛି ଯେ ମାନେ କଂସାରେ ଆଗ ହେଇକି ଅଧ କଂସା ପିଇଦେଲି। ମାନେ ସକାଳୁ ପାଣି ପିଆ ହେଇନି ନା, ଆଉ ରହି ହେଉନି। ଇଏ ତାର ମାନୁ ତାର ପିଇଦେଉ, ତାପରେ ପଣା ପିଇଦେବା। ପଣାଟା ଭଲ ଲାଗୁଛି। ଯାଉ ଶାଢ଼ୀଟା ଚେଞ୍ଜ କରିଦେଇକି ଆମର କ୍ଷୀରିଟା ବସେଇବି, ଚୁଡ଼ା ଘଷା କ୍ଷୀରି କରିବି। ଆଜି ଯେହେତୁ ଜନ୍ମାଷ୍ଟମୀ, ଆଉ ତ କିଛି ଖାଇପାରିବନି। ମାନୁ କହୁଥିଲା ପଣା ପିଇ ଦେଇକି ଶୋଇପଡ଼ିବା ପାଇଁ। ମୁଁ କହିଲି ନାଇଁ ନାଇଁ, ଆମେ କ୍ଷୀରି କରିବା, ଚୁଡ଼ା ଘଷା କରିବା। ମୋର ଦିନୁ ଦିନୁ କଦଳୀ ପତ୍ର ଆଣିବାକୁ ମନେ ନାହିଁ, ଭୁଲି ଯାଇଛି। ହଉ, କ୍ଷୀରି ହେଇଗଲା। କ୍ଷୀରିରେ ସବୁ ମସଲା ପଡ଼ିଯାଇଛି, କ୍ଷୀରି ହେଇଯାଇଛି। ଆଉ ଏଠି ମୁଁ କରିଛି, ଦେଖନ୍ତୁ, ଚୁଡ଼ା ଘଷା ମୁଁ କରିଛି। କିସମିସ୍, ମରିଚ, ସରି, କିସମିସ୍ ଯେଉଁ ଗୁଜୁରାତି, ମରିଚ ସବୁ ପକେଇକି ବଢ଼ିଆ ସେ କରିଛି। ଆଜି ଚୁଡ଼ା ଘଷା କ୍ଷୀରି ଖାଆନ୍ତି। ଆଉ ଏଇଟା ଆମର ହେଇଛି, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଏଇଠି ତାଙ୍କର ବେବିର ଭୋଗ ଏଇଠି ତାଙ୍କର ସବୁ ହେଇଥିଲା। ଟାଙ୍କିଟା ତଳୁ ଅନ୍ କରି, ସରି, ବନ୍ଦ କରିଦିଏ। ଆଜି ବାନ୍ତି କରିକି ପୁରା ବେହାଲ ହେଇଯାଇଛି, ବାନ୍ତି କରିକି ପୁରା ଆଜି ତାର ଅବସ୍ଥା ବାହାର ବାଜି ଯାଇଛି। ମୁଁ ଯାଉଛି ଟିକେ 5 ମିନିଟ୍ ଖଣ୍ଡେ ବସି ପଡ଼ିବି ଯେଉଁ ଏଥିରେ ଫ୍ୟାନ୍ ଲଗେଇକି, ତାପରେ ଯାହା କରିବି। ଆଉ ଗରମ ହେଉଛି ଯେ ରହି ହେଉନି। କାଲି ସବୁ କେତେ କାମ, ପୁଣି କାଲି ଓଷା, ଆଜି ଉପବାସ। ଇଭିନିଂରେ ଯାହା ପଣା ଆଉ ପିଆ ହେଇଥିଲା, ଆଉ ଏବେ ଖିଆ ହେବ। ଆଉ କାଲି ତ ପୁଣି ଓଷା, କାଲି ଦିନ ସାରା ଅରୁଆ ଖିଆ ହେବ। ଶୁକ୍ରବାର ହେଲେ ଦେଖାଯିବ। ଆଉ ଯାହା ସବୁ ସାଇଜ ସୁଜା କରିବି, ଶାଢ଼ୀ ଏରାକ ପଡ଼ିଛି, ଭଙ୍ଗା ଭଙ୍ଗି କରି ଥୁଆଥୁଇ କରିବି ଏଠି। କାଲି ପୁଣି ଅଛି, ଦେଖାଯାଉ କାଲି ଯଦି ଭଲ ପାଗ ଦେଲା। ଆଜି ଲଗେଇ ଦେଇଥାନ୍ତେ, ଆଉ ଲଗେଇ ହେଲାନି, କାଲି ହେବ। ଆଉ ହଉ, ମୁଁ ଯାଏ। କୁଆଡ଼େ ଗଲା ସେ? ଆଜି ଦେଖନ୍ତୁ, ଟିକେ ଖାଲି କ୍ୟାମେରା ଆଗକୁ ପଳେଇବା। ବେଶୀ କ୍ୟାମେରା ଆଗକୁ ଆସିନି, ବାନ୍ତି କରି ପଡ଼ିଛି।
ବାନ୍ତି କରି ଆଜି
ପୁରା ଅବସ୍ଥା ମାନେ ବାର ବାଜି ଯାଇଛି। ଆଉ ମୋର ବାନ୍ତି ଫାନ୍ତି କିଛି ହୁଏନି। ଆଉ ମୋର ତ ଗୋଟେ ପ୍ରୋବ୍ଲେମ୍, ଆଉ ସେଇଟା ମୁଁ କହିପାରିବିନି, ଲାଜ ଲାଗିବ। ଆଉ ମୋତେ ବି ସେଇଟା ଲାଗିଲାଣି, ଆଉ ସେଇଟା ମାନେ ଉପାସ ରହିଲେ ମୋତେ ଏଇଟା ଲାଗେ। ଆଉ କମ୍ପଲସରି ମାନେ ପେଟଟା ଅପରେସନ୍ ହେଲା ପରେ ପେଟଟା ମାନେ ଗରମ ହେଇଯାଏ, ଅବାଗିଆ ଅବାଗିଆ ଲାଗେ, ଆଉ କଣ୍ଟ୍ରୋଲ୍ କରିପାରେନି। ମୁଁ ଯାଉଛି, ମୁଁ ମୋର ସାରେ ସରିଲା। ଆଉ ମୁଁ ଆସୁଛି, ମୋ ଝିଅ ଆସିଲାଣି। ମାମା, ଟିକେ ପାଣି ପିଇଦେଲୁ କରି। ଗୁଦୁଲୁ ଚୁପଚାପ ରହିଗଲା। ଏଇଟା ମୋବାଇଲରେ ଆମର ଏଠି ବର୍ତ୍ତମାନ ପାଇଁ ଆମେ ଥୋଇ ଆସିଲୁ ଖାଇବା ପାଇଁ। ଏଠି ମାନର ଶୀତଳ ହେଉଛି ସେଠି ସବୁ। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଶାଢ଼ୀଟା ଚେଞ୍ଜ କରିକି ଡ୍ରେସ୍ଟା ପିନ୍ଧି, ସରି, ଆଜି ଖାଲି ଓଷା ସକାଶେ ସବୁ ଭୁଲ ହେଉଛି ମୋର। ଆଉ ମ୍ୟାକ୍ସିଟା ପିନ୍ଧିଦେଇଛି। ଆଉ ମ୍ୟାକ୍ସି ପିନ୍ଧିଲା ପରେ ମୁଁ ଏତେ କାମ କଲି। ପୁଣି କାଲି ଗୁରୁବାର ଓଷା। କାଲି ସବୁ ଆଜି ସନ୍ଧ୍ୟାବେଳେ ଯାଇଥିଲି ମାର୍କେଟ, ସବୁ ଆସିଛି ସାରୁ, କଖାରୁ ପରିବା। କାଲି ଡାଲମା ହେବ। କାଲି ବି ଓଷା ସରିଲା ପରେ ଶୁକ୍ରବାର, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଠିକ୍ ଅଛି, ଏବେ ମୁଁ ଏଇଠି ରହିଯାଉଛି। ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, good night all friends, love you all.